ତିନି ଜଣ ସାଙ୍ଗ ଥିଲେ। ସେମାନେ ବହୁତ ଦିନ ଆଗରୁ ପ୍ଲାନିଂ କରୁଥିଲେ ବୁଲିବାକୁ ବାହାରକୁ କୁଆଡ଼େ ଯିବା ପାଇଁ। ତ ତାଙ୍କ ଭିତରୁ ଗୋଟେ ସାଙ୍ଗ ସୁରେଶ କହିଲା କି, ଆରେ ସାଙ୍ଗମାନେ, ଚାଲ କୋରାପୁଟ ଯିବା ବୁଲିବା ପାଇଁ, ଅତି ସୁନ୍ଦର ଜାଗା। ତ ସମସ୍ତେ ବାହାରି ପଡ଼ିଲେ କୋରାପୁଟ ଯିବା ପାଇଁ, ଭାରି ମନ ଖୁସି। ତ ମୁକେଶର ଥାଏ କାର୍ ଥାଏ, ତ କାର୍ ନେଇକି ସେମାନେ ବାହାରି ପଡ଼ିଲେ। ଆଉ ବାଟରେ ପଡ଼ିଲା କେଉଁଠି କ'ଣ ନା ଚିଲିକା ଢାବା। ତ ଚିଲିକା ଢାବାରେ ସେମାନେ କହିଲେ, ଆରେ ହେଇ, ଏଠି ତ କଙ୍କଡ଼ା ମାଛ ସବୁ ଫେମସ୍, ଏଠି ଖାଇବା ବଢ଼ିଆ ଲାଗେ। ତ ଆଗ ଏଠି ଖାଇଦେବା, ତାପରେ ପୁଣି ଗାଡ଼ି ଆଗକୁ ନେଇକି ଯିବା, ବାହାରିବା। ଆଉ ତ ସେମାନେ ସେଠି କ'ଣ କଲେ ନା, ସେଠିକାର ଫେମସ୍ ହେଉଛି କଙ୍କଡ଼ା। ତ ସେମାନେ କ'ଣ କଲେ ନା କଙ୍କଡ଼ା ତରକାରୀ ମଗେଇକି ଖାଇଲେ, ପେଟେ ପେଟେକିରି ଖାଇଲେ। ତାପରେ ସେମାନେ ସେଠୁ କ'ଣ କଲେ ନା ବାହାରି ପଡ଼ିଲେ କେଉଁଠି ନା କୋରାପୁଟ ଅଭିମୁଖେ। ତ ସେମାନେ ସେଥିରୁ ତ ସେମାନେ ଖାଇ ପିଇକି ବାହାରି ପଡ଼ିଲେ। କିନ୍ତୁ ସେତେବେଳକୁ ଯେ ଝଡ଼ ତୋଫାନ, କଳାହାଣ୍ଡି ଅନ୍ଧାର ମେଘ କୁଆଡ଼େ ଥିଲା ମାଡ଼ି ଆସିଲା। ଏତେ ଜୋରରେ ବର୍ଷା ପବନ ହେଲା ଯେ ସେମାନେ କହିଲେ, ଆରେ ହେ, ଆଜି ଆମେ ଯାଇପାରିବାଟି ଆଉ ଆଗକୁ? ତଥାପି ସେମାନେ, ସୁରେଶ କହିଲା କି ହଁ, ଚାଲ ଯିବା। ଏଥିରୁ ଆଉ ଯେଉଁ ଦୁଇ ଜଣ ସାଙ୍ଗ ଥିଲେ, ବିକ୍ରମ ଆଉ ଆଦି, ସେମାନେ ପୁରା କହିଲେ, ନା ନା, କିଛି ଅସୁବିଧା ନାହିଁ, ଆମେ ଆସିଛେ ତ ମଜାମସ୍ତି କରିକି ଯିବା। ତ ଚାଲିଲେ ସେମାନେ। ତ ଚାଲିଛନ୍ତି ଚାଲିଛନ୍ତି, କିନ୍ତୁ ବର୍ଷା ପବନ ଟିକେ ରହିବାର ନାଁ ଧରୁନି। କିନ୍ତୁ ଯେହେତୁ ସେମାନେ ପୁରା ମନ ଖୁସିରେ ବାହାରିଛନ୍ତି, କହୁଛନ୍ତି ଯାଏ ଯାହା ବି ହେଇଯାଉ, ଆମକୁ ବୁଲାବୁଲି କରିବାର ଅଛି। ସେତେବେଳକୁ ଯେ କଳା ଅନ୍ଧାର ମେଘ, ବର୍ଷା କାଚୁଛି ପୁରା। ସେତି ବାଟରେ ଗୋଟେ ସ୍ତ୍ରୀ ଲୋକଟା ତାଙ୍କୁ ମାନେ ବହୁତ ବିକଳ ହେଇକି ଲିଫ୍ଟ ମାଗୁଛି। ସେ ଏଥିରୁ ବ୍ୟସ୍ତ ହେଇଗଲେ, କହିଲେ, ଆରେ ଗୋଟେ ସ୍ତ୍ରୀ ଲୋକଟେ କ'ଣ ଲିଫ୍ଟ ମାଗୁଛି? ବିକ୍ରମ ଆଉ ଆଦିତ୍ୟ ସେମାନେ ଆଦି ମନା କଲେ, କହିଲେ, ନା ନା, କିଛି ଲିଫ୍ଟ ଫିଫ୍ଟ ଦେବା ଦରକାର ନାହିଁ, ତୁ ଚାଲୁ ଚାଲୁ, ଆମର ତ କଥା ହେଇଥିଲେ କି ଆମେ ତିନି ଜଣ ଯିବା, ତୁ କ'ଣ ଏବେ ଗୋଟେ ସ୍ତ୍ରୀ ଲୋକକୁ ଲିଫ୍ଟ ଦେଉଛୁ? ସେଥିରୁ ସୁରେଶ କହିଲା, ଆରେ ଦେଖେ, ସ୍ତ୍ରୀ ଲୋକଟା ବିକଳ ହେଇ ମାଗୁଛି, ସେ କିଛି ଅସୁବିଧାରେ ପଡ଼ିଥିବ। ତଥାପି ଦୁଇ ତିନି ଜଣଙ୍କ ଭିତରେ ବହୁତ ସାରା ଡିସ୍କସନ୍ ହେବା ପରେ ସେମାନେ ଲିଫ୍ଟ ଦେଲେ। ସେ ସ୍ତ୍ରୀ ଲୋକଟା ଗାଡ଼ିରେ ଆସି ବସିଲା ଆଉ ଧନ୍ୟବାଦ ମଧ୍ୟ ଜଣେଇଲା। ଏଥିରୁ ବିକ୍ରମ ପଚାରିଲା କି, ଆଜ୍ଞା, ଆପଣ ଏତେ ରାତିରେ ଗୋଟେ ମାନେ ଆସୁଛନ୍ତି କୁଆଡ଼େ, କ'ଣ ଅସୁବିଧା ହେଇଥିଲା? ସବୁ ଡିଟେଲ୍ସ ପଚାରିଲା। ତ ସେ କହିଲା, ମୋତେ ଟିକେ ପାଣି ମିଳିବ? ସେଥିରୁ ପାଣି ପିଇଲା, କହିଲା, ମୋତେ ବହୁତ ଭୋକ ହେଉଛି। ସେ ଭିତରୁ ସେମାନଙ୍କ ପାଇଁ ବିସ୍କୁଟ୍ ଥିଲା, ସେମାନେ ବିସ୍କୁଟ୍ ଦେଲେ ତାକୁ ଖାଇବା ପାଇଁ ସେ ସ୍ତ୍ରୀ ଲୋକକୁ। ତାପରେ ସେ ସ୍ତ୍ରୀ ଲୋକ କହିଲା କି, ମୁଁ, ମୋ ସ୍ୱାମୀ, ମୋ ଝିଅ, ଆମେ ତିନି ଜଣ କାର୍ରେ ଯାଉଥିଲୁ। ତ ଆମ ଗାଡ଼ି କ'ଣ ହେଲା ନା ଖାଇରେ ପଡ଼ିଗଲା, କିନ୍ତୁ ଭାଗ୍ୟବଶତଃ ମୁଁ ଖାଇରେ ବଞ୍ଚି ଯାଇଛି, ମାନେ ମୋର କିଛି ହେଇନି। ଆଉ ମୁଁ ଆଜି ସକାଳୁ ଆମେ ଯାଉଥିଲୁ। ନା, ଆପଣଙ୍କ ସ୍ୱାମୀ ଆଉ ଝିଅ? ନା, ସେମାନେ ହସ୍ପିଟାଲରେ ଅଛନ୍ତି, ଆଉ ମୋତେ ମୁଁ ଟିକେ ତଳକୁ ପଳେଇଥିଲି ତ ମୋତେ ଉଦ୍ଧାର ସେମାନେ କରିପାରିଲେନି, କିନ୍ତୁ ମୁଁ ଯାହା ବହୁତ କଷ୍ଟରେ ଉଦ୍ଧାର ହେଇକି ସେଠୁ ଆସିଲି। ନା, ଆପଣ ଖାଇରେ ଗଳି ପଡ଼ିଥିଲେ, ଆପଣଙ୍କର ତ କିଛି କ୍ଷତ ବିକ୍ଷତ ହେଇନି? ନା, ଭଗବାନଙ୍କ କୃପାରୁ ମୋର ଯାହା କିଛି ହେଇନି। ତ ସେମାନେ ଏଥିରୁ କହିଲେ, ହଉ, ତ ଯାହା ହଉ ଆପଣ ସୁରକ୍ଷିତ ହେଇଯାଇଛନ୍ତି। ନା, ହଁ, ମୋ ସ୍ୱାମୀ ଜଣେ ଡକ୍ଟର, ତାଙ୍କ ନାଁ ହେଉଛି ହରେକୃଷ୍ଣ ପାଣିଗ୍ରାହୀ। ସେ ଜଣେ ବହୁତ ଭଲ ଡକ୍ଟର, ସେ ବ୍ରହ୍ମପୁର ମେଡ଼ିକାଲରେ ଅଛନ୍ତି। ମୋ ଘର ହେଉଛି ବାଲେଶ୍ୱର, ତ ମୋତେ ଟିକେ ନେଇ ବ୍ରହ୍ମପୁର ମେଡ଼ିକାଲରେ ଛାଡ଼ିଦିଅ। ତ ସେମାନେ ତାକୁ ନେଇକି ସେ ସ୍ତ୍ରୀ ଲୋକଟାକୁ ବ୍ରହ୍ମପୁର ମେଡ଼ିକାଲରେ ଛାଡ଼ିଦେଲେ। କିନ୍ତୁ ସେ ସ୍ତ୍ରୀ ଲୋକ ଭିତରକୁ ନ ଯାଇ ଗୋଟେ କଣ୍ଢେଇଟେ ଧରିଥିଲା, କହିଲା କି ଏଇଟା ମୋ ଝିଅକୁ ଦେଇଦେବେ କହି ମୁଁ ଟିକେ କ୍ୱାର୍ଟର ରୁମ୍କୁ, ଘର ଭିତରୁ ଘରକୁ ଯାଇକି, ମୋର ବସା ଘରକୁ ଯାଇକି ମୁଁ ମୋର ଚେଞ୍ଜ କରିକି ଆସୁଛି। ତ ଏ ତିନି ଜଣ ଯାକ ଚାରିଆଡ଼େ ଖୋଜିଲେ, କାହାକୁ ପାଇଲେନି। ତ କାହିଁକିନା ସେମାନେ କେଉଁ ୱାର୍ଡ଼ରେ ଅଛନ୍ତି ସେମାନେ କିଛି ଜାଣି ତ ନାହାନ୍ତି, କାହିଁକିନା ସେ ସ୍ତ୍ରୀ ଲୋକ, ସେମାନଙ୍କୁ ତ ସେସବୁ ବିଷୟରେ କିଛି ବି ଜଣେଇନି। ତ ସେମାନେ ଏଥିରୁ ସେ କଣ୍ଢେଇଟା ଧରି ଚାରିଆଡ଼େ ସେ ହସ୍ପିଟାଲ ସାରା ବୁଲୁଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି। ତ ପୁରା ବ୍ୟସ୍ତ ହେଇକି ସେଠି ସିକ୍ୟୁରିଟି ଗାର୍ଡ଼କୁ ପଚାରିଲେ। ସିକ୍ୟୁରିଟି ଗାର୍ଡ଼ କହିଲା, ମାନେ 2 ଦିନ ପୂର୍ବରୁ ଡିସଚାର୍ଜ ହେଇଯାଇଛନ୍ତି। ଆଉ ତ ସେମାନେ କ'ଣ କଲେ ନା, ଆମକୁ ଟିକେ ଆଡ୍ରେସ୍ ଦିଅ, ଆମେ ତାଙ୍କ ଘରେ ଗୋଟେ ଅର୍ଜେଣ୍ଟ ଜିନିଷ ପହଞ୍ଚେଇବାର ଅଛି। ତ ସେ ସିକ୍ୟୁରିଟି ଗାର୍ଡ଼ ଆଡ୍ରେସ୍ ଦେଇଥିଲେ। ଏମାନେ ଏଥିରୁ ଯାଇକି ସେ ଡାକ୍ତରର ଘରେ ପହଞ୍ଚିଗଲେ। ତ ଡାକ୍ତରର ଚାକର ଯିଏ, ସେ କବାଟ ଖୋଲିଲା, ଗଲା, କହିଲା କି ଆଉ ସେ ଏମାନେ କହିଲେ କି ଦେଖନ୍ତୁ, ଆମକୁ ସେଇ ଡାକ୍ତର ବାବୁଙ୍କର ସ୍ତ୍ରୀ ଏମିତି ସବୁ ଡିଟେଲ୍ସ କହିଲେ, ଯେମିତି ଦେଖା ହେଇଥିଲେ ଆଉ ଏଇ କଣ୍ଢେଇଟା ଦେଇଛନ୍ତି, ନାଇଁ ଦେଖା ହେଇଥିଲେ। ତ ସେମାନେ କହିଲେ, ତମେ ପାଗଳ ହେଇଯାଇଛ ନା କ'ଣ? ରାତି ଅଧରେ ଆସିକି ଏମିତି ହେଉଛ, ପାଗଳାମି କରୁଛ? ସେମାନେ ସେଥିରୁ କହିଲେ, ଦେଖନ୍ତୁ ଦେଖନ୍ତୁ, ଏଇଟା ସେ ତାଙ୍କ ଝିଅର, ତାଙ୍କ ଝିଅ ନାଁ ଅନନ୍ୟା, ତା କଣ୍ଢେଇଟା ଦେଇଛନ୍ତି। ଆଉ ଅନାମିକା, ତାଙ୍କ ମ୍ୟାଡ଼ାମଙ୍କ ନାଁ ହେଉଛି ଅନାମିକା, ତାଙ୍କ ଘର ବାଲେଶ୍ୱର, ସବୁ ଡିଟେଲ୍ସ କହିଲା। ସେଥିରୁ ଚାକର ଟିକେ ବିଶ୍ୱାସ ହେଲା ତାର। ତ ସେ କ'ଣ କଲା, ଆସି ତା ବାବୁଙ୍କୁ ଡାକିଲା। ସେଥିରୁ ଅନନ୍ୟା ବି ସେଇଠି ଶୋଇଥିଲା। ସେମାନେ ପୁରା ତାଙ୍କ ଦେହ ଗୋଡ଼ ହାତ ସବୁ କ୍ଷତ ବିକ୍ଷତ ହେଇଯାଇଛି। ତ ହଠାତ୍ ସେ ମାନେ ଘର ଭିତରକୁ ଗଲା ବେଳକୁ ହଠାତ୍ କାନ୍ଥ ଉପରେ ନଜର ପଡ଼ିଲା ବେଳକୁ, ଆରେ, ଯେଉଁ ମ୍ୟାଡ଼ାମକୁ ଆମେ ନେଇକି ଆସିଲୁ, ଇଏ ତ ସେଇ ଫଟୋରେ ଟଙ୍ଗା ହେଇଛନ୍ତି। ସିଏ ସେଥିରୁ ସେ ଯେଉଁ ଲୋକଟାକୁ, ମାନେ ଡାକ୍ତର ବାବୁଙ୍କୁ ପଚାରିଲେ କି ଆଜ୍ଞା, ଇଏ ତ ଆଙ୍କୁ ହିଁ ତ ଆମେ ସେ ଗାଡ଼ିରେ ନେଇକି ଆସିଲୁ, ଇଏ ତ ଲିଫ୍ଟ ମାଗି ଆମକୁ ଆସିଲେ। ନା, ନାଇଁ ଆଜ୍ଞା, ଆକ୍ସିଡେଣ୍ଟରେ ମୋ ସ୍ତ୍ରୀର ହିଁ ଡେଥ୍ ହେଇଯାଇଛି। ଆମେ ଯାଉ ଭାଗ୍ୟ ମାନେ ଭଲ, ଆମେ ବଞ୍ଚିଗଲୁ ବାପ ଝିଅ, କିନ୍ତୁ ମୋ ସ୍ତ୍ରୀଟି ଚାଲିଗଲା।
ଏମାନେ ଆଶ୍ଚର୍ଯ୍ୟ ହେଲେ। ଆଉ ସେ କଣ୍ଢେଇଟି ସେ ସୁରେଶ ହାତରୁ ଗଳି ପଡ଼ିଲା। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆଜ୍ଞା, ଆପଣଙ୍କ ସ୍ତ୍ରୀ ଆପଣମାନଙ୍କୁ ଏତେ ଭଲ ପାଆନ୍ତି, ସେ କଣ୍ଢେଇଟା ଆଜି ଦୁନିଆରେ ନାହାନ୍ତି ସତ, ସେ କଣ୍ଢେଇଟା କିନ୍ତୁ ସେ ଦେଉଛନ୍ତି। ତ ସେଇ ଫଟୋକୁ ଚାହିଁ ତିନି ଜଣ ଯାକ ଆଖିରୁ ଠପ୍ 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 ଠପ୍। ବିକ୍ରମ କହିଲା, ସତରେ ନାରୀଟିଏ ତା ପରିବାରକୁ କେତେ ଭଲ ପାଏ, ମରିଗଲା ପରେ ବି ସେ ତା ପରିବାରକୁ ଝୁରୁଛି ଆଉ ପରିବାରର ସବୁ ଆଶାକୁ ପୂରଣ। ବଞ୍ଚିଥିଲା ବେଳେ ଗୋଟେ ମା ତା ଛୁଆକୁ ଯେତିକି ଭଲ ପାଏ, ମରିଗଲା ପରେ ବି ସେତିକି ଭଲ ପାଏ, ସେତିକି ଝୁରି ହୁଏ, ତା ପରିବାରକୁ ସେତିକି ଝୁରି ହୁଏ। ଏକଥା ବିକ୍ରମ, ଆଦିତ୍ୟ ଆଉ ସୁରେଶ ସେଇଠି ଠିଆ ହେଇ ଭାବୁଥାନ୍ତି ଆଉ ଆଖି ଛଳଛଳ ହେଇଯାଉଥାଏ, ଧାର ଧାର ଲୁହ ବୋହି ଆସୁଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବି ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି।